ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ବର୍ତ୍ତମାନ ଟାଇମ୍ ହେଇଛି ସକାଳ 8:30 ପାଖାପାଖି। ଆଉ ବର୍ତ୍ତମାନ ଆମେ ବାହାରୁଛୁ ଭୁବନେଶ୍ୱର ଯିବା ବୋଲି। ଆମେ ଦୁଇ ଜଣ ଖାଲି ନୁହେଁ, ପୁରା ଶ୍ୱଶୁର ଘର ଗୋଷ୍ଠୀ। କ'ଣ ପାଇଁ କହିଲେ, ସେଠି ଯିବା ଆମେ ନନ୍ଦନକାନନ ବୁଲାବୁଲି କରିବା, ତାପରେ ଯିବା ଲିଙ୍ଗରାଜ ମନ୍ଦିର, ତାପରେ ଯିବା ଧଉଳିଗିରି, ଏସବୁ ବୁଲାବୁଲି କରି ଆସିବା। ସିଲୁ କାର୍ ନେଇକି ଆସିକି ଅଲରେଡ଼ି ପହଞ୍ଚିଗଲେଣି। ଆମେ ରାତି 4ଟାରୁ ଉଠିକି ବାହାରୁଛୁ, ଏବେ ବାହାରି ସାରିଛୁ ଫାଇନାଲି। ଆଉ ସମସ୍ତେ ବାହାରି ସାରିଛନ୍ତି। ତ ଜର୍ଣ୍ଣି ଆଗକୁ କଣ୍ଟିନ୍ୟୁ ହେବ। ତା ପୂର୍ବରୁ ଆପଣ ବାସ୍ ଗୋଟେ କାମ କରନ୍ତୁ, ଗେଲିଙ୍କ କଥା ମାନିକି
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଏବେ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଆଉ ଲଗାଉନି ଲିପଷ୍ଟିକ୍। ଅପା ବି ବାହାରି ସାରିଛନ୍ତି। ଦୁଇ ଜଣ ଟିକେ ପାଖାପାଖି ଛିଡ଼ା ହେଲେ ଦେଖିବେ, ଦୁଇ ଭଉଣୀ ଦେଖ, ଦେଖିଦିଅ ଭଲ କି ନାହିଁ। ଓକେ, ଆଉ କୁହୁ ବାହାରିକି ତ ଅଲରେଡ଼ି ପଳେଇଥିଲେ, ଗାଡ଼ିରେ ବସିସାରିଲାଣି।
କୁହୁ ଏଗାର ବସି କାରରେ ବସି ବେବି ପାଉଡର ନେବି ନା?
ହଁ, ନିହାତି ନା, ସେସବୁ ଜିନିଷ ଭୁଲିବ ନା। ଆଉ ଗୋଟେ କଥା କହିଲେ ଆପଣ ଦିମାଗ ଖରାପ ହେଇଯିବ ହେଲା। ଯେତେବେଳେ ମୁଁ ସର୍ଟ ନେଉଥିଲି, ଦେଇ କହୁଥିଲି ପୁରା ଶ୍ୱଶୁର ଘର ଗୋଷ୍ଠୀ, ବାପା ଏଇଠୁ ଏମିତି କରିକି ଅନେଇକି ଦେଖିଦେଇଛନ୍ତି ଆଉ ମୁଣ୍ଡ ଖରାପ ହେଲା। ଯାଇକି ସେ ଗୋଟେ ହସୁଛନ୍ତି, ଅପା କହିଲେ ହସୁଛନ୍ତି ସେ ଗୋଟେ ଯାହା ବି ହେଇଯାଉ ମୋତେ ଲାଇଫ୍ରେ କେବେ ଷ୍ଟାଇଲ୍ କରିବା ପାଇଁ ଦେବନି। କାଇଁ କୁହୁ ବସିଯାଇଛ?
ତୁ ବାନ୍ତି କରିବୁ।
ନହେଲେ ହାଣିଦେବି।
ତୁ ବାନ୍ତି
ମୁଁ କୋଉଠି ବସିବି?
ତୁ ବାନ୍ତି ହଉଛୁ ଯଦି ସାଇଡରେ
ହଁ, ଯିଏ ବାନ୍ତି କରେ ତାଙ୍କର ଲେମ୍ବୁ ବ୍ଲେଡ୍ ଦୁନିଆ ଜିନିଷ ହେଇଛି।
ପେପର ନାହିଁ। ଗୋଟେ ପେପର ଆଣୁନି, ବସ ତାକୁ ପକେଇ ବସିବ, ବାନ୍ତି ହବନି।
ପେପର ନେଇଯିବ। ହଁ।
ମୁଁ ଲେମ୍ବୁ ଆଣିଛି।
ପେପର ପକେଇଲେ ମୋଟେ ବାନ୍ତି ହବନି।
ହଁ, ତାହେଲେ ପେପର ଗୋଟେ ନେଇ ଆସ, ନିଅ ପେପର ପକେଇ ବସ। ହେଲା, ହେଇଛି ନା? ଏଇ ପଛରେ କୁହୁ, ତାକୁ ଆଣ, ଏଇଠି ବସ।
ତୁ ଏଠିକି
ତ ବର୍ତ୍ତମାନ ଆମର ଗାଡ଼ି ଆସିକି ରେଡ଼ି ପୁରା, ସମସ୍ତେ ଗାଡ଼ିରେ ବସିଗଲେଣି। ଚାଲ ଆମେ ଏଇଠି ଆଗରେ ବସିବା। ଆଉ
ନାଇଁ, ଗାମୁଛାଟା ନେଇ ଆସ।
କୋଉଠି? ନିଅ ନିଅ।
ହଁ, ଢାଳ।
ହଁ,
କହୁଛି ଝାଲା ଝାଲା ମାଡ଼ିବ, ଗାମୁଛା ଆଣ କହୁଛି।
ତ ଜର୍ଣ୍ଣି ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲା। ଆଉ ମୋତେ ଲାଗୁଛି ମୁଁ ଛଡ଼ା ଏଠି ଆଉ ସମସ୍ତେ ଆଗରୁ କେବେ ନା କେବେ ଯାଇଥିବେ ନନ୍ଦନକାନନ। ସମସ୍ତେ ବୋଧେ ଯାଇଛ ନା ଆଗରୁ?
ଚାରିଥର ଯାଇଛି ଆଜି।
ଚାରିଥର। ଅପା ଥରେ, ଆଉ ପ୍ରାୟ ସମସ୍ତେ ଯାଇଛନ୍ତି ବୋଧେ।
ମୁଁ ଥରେ ଯାଇଛି। ନା, ବୋଉ ଯାଇନି, ବୋଉ ଫାର୍ଷ୍ଟ ଟାଇମ୍ ଗଲା।
ହଁ ନା, ତାହେଲେ ମୋର ବି ଫାର୍ଷ୍ଟ ଟାଇମ୍। ଆଉ ସିଲୁ ବି ତ ଆଗରୁ ଯାଇଛି ବୋଧେ।
ମୋର ଏଟା ସେକେଣ୍ଡ ଟାଇମ୍।
ସେକେଣ୍ଡ।
ଗୋଟେ ପିଲା
ଏଇଠି ନେଲ୍ ପଲିସ୍ ଲଗାଉଛ?
ବୁଲିକି ଚେକିଂ କରିକି ପଳା।
ଆକ୍ଚୁଆଲି ମୁଁ ରାସ୍ତାରେ ଓହ୍ଲେଇକି ଆଇଲି, କ'ଣ ପାଇଁ କହିଲେ ଗୋଟେ ଗ୍ଲାସ୍ ନେବି ହେଲା। ଆକ୍ଚୁଆଲି ମୋର ଜ୍ୟାକେଟ୍କୁ ନା ଟିକେ ନାଲିଆ କଲର୍ ଗ୍ଲାସ୍ ହେଲେ ଟିକେ ମ୍ୟାଚ୍ କରିବ, ସେଥିପାଇଁ ଗୋଟେ ନାଲିଆ କଲର୍ ଗୋଟେ ଗ୍ଲାସ୍ ନେଇ ନେବା ଏଇଠୁ। ଭାଇ, ଏଇ ଯେଉଁ ଗ୍ଲାସ୍ଟା ପିନ୍ଧିଛି, ଏଇ ଟାଇପ୍ର ଗୋଟେ ନାଲିଆ କଲର୍ ଦେଖେ। वो पूरा रेड कलर का नहीं है ना? नहीं, ये इसी डिजाइन का चाहिए।
ये डिजाइन है, ये कलर नहीं, ब्लू कलर है।
नहीं, ब्लू का तो नहीं, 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 ନାଲିଆ କଲର୍ ନାହିଁ ହେଲା, ଖାଲି ସେ ବ୍ଲୁ କଲର୍ ଅଛି। ଆକ୍ଚୁଆଲି ମୋ ପାଖରେ ବ୍ଲୁ କଲର୍ ଅଛି, ମୁଁ କାହିଁକି ନେବି ଯେ? ନାହିଁ।
ଆଗରେ ଆଉ ଗୋଟେ ଅଛି, ଦେଖିବା।
ଆଉ ଗୋଟେ ଅଛି ତାଙ୍କ ପାଖରେ, ନାଲିଆ କଲର୍ ନାହିଁ ହେଲା, ଅଛି ବ୍ଲୁ କଲର୍।
ହଁ, ଏଇ ଡାହାଣ।
ପୁଣି ଆଉ ପୋଲିସ ଗଲେ ପୁଣି ଆଗକୁ ଗଲେ।
ଆଉ ପୋଲିସ ଯିବେନି ଏଥର, ମାଳ ମାଳ ଆସିବେ।
ହଁ, ଆସିକି ଆମେ ଭୁବନେଶ୍ୱର ମାର୍କେଟ ଭିତରେ ଆସିକି ପହଞ୍ଚି ଗଲୁଣି ହେଲା। ଟାଇମ୍ ଆସିକି ବର୍ତ୍ତମାନ 10ଟା ପରେ ହେଇସାରିଲାଣି। ଆଉ ଗୋଟେ ସେପଟେ ଦେଖନ୍ତୁ, ପୁରା ପଛପଟରେ ନନା ଆଉ ଭାଉଜ କେମିତି ପାଖ ପାଖ ବସିକି ତାଙ୍କ ଗୋଟେ ଫିଲିଙ୍ଗସ୍ ଟିକେ ଦେଖନ୍ତୁ ହେଲା। ତୁମକୁ ଦେଖିବା ଲେମ୍ବୁ ବାନ୍ତି ନା ଭୋକ ହେଲାଣି?
ବାନ୍ତି ଲାଗୁଛି। ଏ ଭୋକ ହେଲାଣି, ଖାଇବନି କିଛି?
ହଁ, ଖାଇବା। ଆଉ ସିଲୁ କୋଉଠି ଗୋଟେ ଖାଇବା ଦୋକାନ ଦେଇକି ରଖିବ।
ଆଉ ଏଠି ରଖିବ କଣ? ଆଉ ଆଗକୁ ଯିବାକୁ ପଡ଼ିବ, ଏଠି ରଖିବ।
ହଁ, ଠିକ୍ ଅଛି, ତମେ ସୁବିଧା ଦେଖିକି ରଖିବ। ଆଉ ହଁ ପରା, ଏ ଭୁବନେଶ୍ୱର ମାର୍କେଟ ଭିତରେ ପ୍ରବଳ ଜାମ୍ ଦେଖୁଛନ୍ତି ନା, ଏଇ ଫାଙ୍କା ଫାଙ୍କା ଜାଗାରେ ବି ଜାମ୍ ହେଇଯାଉଛି ଗୋଟେ।
ଏଠି ରଖିଲେ ଜାମ୍ ତ। ଆମ ଗାଡ଼ି ଲଗେଇ ଲେଡ଼ିସ୍ ଗେଟ୍ ପର୍ଯ୍ୟନ୍ତ।
ହଁ, ଆଉ 10 କିଲୋମିଟର ଖାଲି ଅଛି। ଟାଇମ୍ ଆସିକି ହେଲାଣି କେତେ?
10ଟା 50।
10ଟା 50।
ଆଉ 10 ମିନିଟ୍, 11ଟା।
ଆଉ 10 ମିନିଟ୍ ଲାଗିବ, 11ଟା ହେଇଯିବ ପହଞ୍ଚିଲା ବେଳକୁ। ହଁ, ସେଇପଟେ ରଖିବ। ହଁ, ପୁରା ଲାଷ୍ଟକୁ ନେଇଯିବ।
ବର୍ଷା ଫର୍ଷାରେ ଟେନସନ୍ ନାହିଁ କିଛି।
ଆଉ କିଛି ନାହିଁ, ବଢ଼ିଆ ଜାଗାରେ ଆରାମସେ ରହିବ। ଏଇଠି ପୁରେଇ ଦେବ, ଏଇପଟେ ରଖିଦେବ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ନନ୍ଦନକାନନ ପାଖରେ। ବାକି ଆମେ ଆସିକି ଗାଡ଼ି ଗୋଟେ ପାର୍କିଂରେ ରଖିଦେଲୁ। ଇଏ ରହିଲା ପାର୍କିଂ, ଆମ ଗାଡ଼ି ଏଇଠି ରହିଲା। ସମସ୍ତେ ଏଇଠୁ ବାହାରିବା, ବାହାରିକି ଆଗକୁ ଚାଲି ଚାଲିକି ଯିବା। କେତେ ଦୂର କ'ଣ ଯିବା ହେବ, କେଉଁଠି କ'ଣ, ମୋତେ କିଛି ବି ଜଣା ନାହିଁ। ଠିକ୍ ଅଛି, ଫାର୍ଷ୍ଟ ଟାଇମ୍ ଯେହେତୁ ଯାଉଛୁ, ତ ପ୍ରଥମ ଥରର ଯେଉଁ ଏକ୍ସପିରିଏନ୍ସଟା ସେଇଟା ଆପଣ ଦେଖିବେ ହେଲା।
ତା ବ୍ୟାଗ୍ ନେଇଯିବି।
ଗୁରୁ ବାହାରିକି ଡିସ୍କସନ୍ କରି ଚାଲିଛନ୍ତି। କୁହୁ କୁହୁ, ସେ ବ୍ୟାଗରେ କ'ଣ ନେଇକି ଆସିଛ?
ହଁ, ଚଳିବ ଚଳିବ।
ତା ଡ୍ରେସ୍ ଅଛି।
ତା ଡ୍ରେସ୍ ତାର ଆହୁରି କ'ଣ ଅଛି, ହଗିସ୍ ନା କ'ଣ କହୁଥିଲ, ହଗିସ୍ ତାର ସବୁ ପ୍ୟାକିଂ ହେଇକି ଆସିଛି। ବାକି ଏଠୁ ବାହାରିକି ପୁରା ବାହାରକୁ ଯିବା।
ମୁଁ ସେଇ ଗେଟ୍ ମୁହଁକୁ ଯାଇକି ଚାଲିକି ମୁଁ ଜାଣିନି।
ହଁ ବୋଧେ, ମୁଁ ବି ଜାଣିନି।
ମୁଁ ସେ ବାହାରେ ରଖିଦିଏ ଗେଟ୍, ମୋତେ ଓହ୍ଲେଇ ଦିଏ, ଆସିକି ସିଆଡ଼େ ଥୋଇ ଦେଇକି ମୋର ବୁଲେ।
ହଁ, ତୁମେ ଜାଣିଛ ନା? ଜାଣିନ? ପଚାରି ପଚାରି ଯିବା ଆଉ। ଓକେ, ଆମେ ସେଇପଟୁ ଆସିଲୁ, ଗାଡ଼ି ଆଣିକି ଏଇଠି ଭିତରେ ରଖିଲୁ। ବାକି ଏଇପଟେ ଏବେ ଯିବା ଆଗକୁ। ପାର୍କିଂ ବୋଲି ଗୋଟେ ପାର୍କିଂ ପାଇଁ ଗୋଟେ ବିରାଟ ବିଲ୍ଡିଂ ହେଲା। ଏତେ ବଡ଼ ପାର୍କିଂ ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ହଁ ପରା, ପାଖରେ ଏଇଠି। ହଁ, ଆମେ ଯାଉଛୁ ଏଇଠି ସାମ୍ନାରେ ଗୋଟେ ପାର୍କ ଭିତରେ ବଢ଼ିଆ ମାନେ ପାଣି ସବୁ ଉପରକୁ ଉଠୁଛି, ବଢ଼ିଆ ସିଷ୍ଟମଟା କରିଛନ୍ତି, ଦେଖିବା ପାଇଁ ଯାଉଛୁ ପାଖକୁ। ଆଉ ମାନେ ପାଣି କେତେ ଦୂରରେ ଦେଖନ୍ତୁ ଉଠୁଛି, ଛିଟକିକି ଯେଉଁ ତାର ବାଷ୍ପ ହେଇକି ଆମ ଉପରେ ଏତେ ଦୂରକୁ ଆସୁଛି ହେଲା। ତ ସେଇଠି ବର୍ତ୍ତମାନ ଯାଉଛୁ ଦେଖିବା। ଆଉ ପୁରା ବାଷ୍ପ ହେଇକି ଏଇପଟେ ଯାଉଛି ହେଲା।
ଉଡ଼ିକି ଅଛି।
ହଁ ପରା, ବଢ଼ିଆ ହେଇନି? ବାଷ୍ପ କେତେ ଦୂର ଯାଇ ଆସୁଛି। ହଁ ପରା, ଯୋଉ ନନ୍ଦନକାନନ ଭିତରୁ ଗେଟ୍ଟା ହେଇ ସେଇ ଜାଗାରେ ଦେଖାଯାଉଛି ଆମକୁ। ବାକି ଆମେ ଟିକେ ଖିଆପିଆ କରିବା, ସକାଳୁ ଖିଆପିଆ ହେଇନି ଟିକେ, ଖିଆପିଆ କରିକି ତାପରେ ଭିତରୁ ଏଣ୍ଟ୍ରି କରିବା, କାହିଁକିନା ଥରେ ଏଣ୍ଟ୍ରି କରିଗଲେ ଭିତରେ ତ ଖାଇବା ମିଳିବନି। ବାକି ବାହାରକୁ ଆସିଲା ବେଳକୁ ତ ଲେଟ୍ ହେବ, ସେତେ ପର୍ଯ୍ୟନ୍ତ ଆଉ ଭୋକ କଣ୍ଟ୍ରୋଲ କରି ରହିବା ସମ୍ଭବ ନୁହେଁ। ତ ବାହାର ଖିଆପିଆ କରିକି ତାପରେ ଯିବା ହେଲା।
ଏପଟେ ଯିବାକୁ ଅଛି ବାହାର।
ହଁ ଚାଲ, ଏଇପଟେ ଚାଲ ଯିବା। ଆମେ ଚାରିକଡ଼ିଆ ବୁଲି ବୁଲି ଯେତେବେଳେ ଏପଟକୁ ଆସିଲୁ ନା ଭାଇ, ଏଇ ଜାଗାରେ ଗୋଟେ ବଢ଼ିଆ ସିନ୍ ଅଛି ଦେଖନ୍ତୁ। ଏଇ ଯେଉଁ ପାଣି ପଡ଼ୁଛି ଏଇ ଜାଗାରେ ଆପଣଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣେନି, ବାକି ଫଟୋ ଉଠେଇଲା ବେଳକୁ ଦେଖାଯାଉଛି ଆଉ ରିଏଲରେ ଏମିତି ପାଖରୁ ଦେଖାଯାଉଛି। ଦେଖନ୍ତୁ ଇନ୍ଦ୍ରଧନୁ ଦେଖାଯାଉଛି ଏଇଠି ଏତିକି, ମାନେ ତଳେ ଇନ୍ଦ୍ରଧନୁ ଆପଣ ଦେଖିପାରୁଛନ୍ତି କି? ଇନ୍ଦ୍ରଧନୁ ଦେଖନ୍ତୁ ଏଇ ଜାଗାରୁ ଏତିକି ଯାଏ ଇନ୍ଦ୍ରଧନୁ ଦେଖନ୍ତୁ, ବଢ଼ିଆ ସିରିୟସଲି। ମାନେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଜାଗାରେ ତଳେ ମୁଁ ଇନ୍ଦ୍ରଧନୁ ଦେଖିଲି ହେଲା, ମଜା ଆସିଗଲା ସିରିୟସଲି। ଆଉ ବାକି ଏଇଠି ଆମେ ବହୁତ ସାରା ଫଟୋ ବି ଉଠେଇଛେ, ବଢ଼ିଆ ଲାଗିଲା କି ନାହିଁ? ତଳେ ଇନ୍ଦ୍ରଧନୁ ହେଲି ଫାର୍ଷ୍ଟ ଟାଇମ୍ ଦେଖିଲେ ନା? ଓକେ ଚାଲ, ଏଇପଟେ ଆମେ ବାହାରୁଛୁ, ବାହାରକୁ ଯିବା, କ'ଣ ଦୁଇଟା ଖିଆପିଆ କରିବା, ତାପରେ ସେଇଠୁ ଗେଟ୍ରେ ଭିତରକୁ ଏଣ୍ଟ୍ରି କରିବା। ଭାଉଜ ତ ନନାର ହାତ ଧରି ଚାଲୁନ, ନନାର ହାତ ଧରି ଚାଲୁନ। ଆସିଗଲା ଏବେ ରାସ୍ତା ଉପରକୁ ହେଲା। ଏ ପିଲା ସବୁ ବୋଧେ ସ୍କୁଲରୁ ଆସିଛନ୍ତି ବୁଲିବା ପାଇଁ ନା? ହଁ,
ସେଇ ଯୋଉ ରାସ୍ତା କହୁଥିଲି, ଏଇ ରାସ୍ତାଟା ଏଇଟା ଆସିବ ଆଗେ।
ଏଇପଟେ। ହଁ।
ତାଙ୍କ ସାଙ୍ଗେ ଯିବ।
ତୁ ତାଙ୍କ ସାଙ୍ଗରେ ଯିବୁ? ଏ କୁହୁ, ତମେ ତାଙ୍କ ସାଙ୍ଗରେ ଯିବ, ଇଏ ତାଙ୍କ ସାଙ୍ଗରେ ଯିବ କହୁଛୁ। ଚାଲ ଚାଲ, କୁହୁଟା ଆମର ଖତରା ଅଛି ପୁରା ହେଲା। ସେଠି ଖୁଆଖୁଇ ହେଇ ଖାଇଲାଣି ନନାକୁ ଆଉ ନା ନନାକୁ ଆଉ ଭାଉଜକୁ।
ରୁହ ରୁହ, ଏତେ ବ୍ୟସ୍ତ କାଇଁ? ତଳେ ଥଉନା।
ଓକେ, ତ ବର୍ତ୍ତମାନ ଆମର ଏଠି କାକୁଡ଼ି ଫାକୁଡ଼ି ଖିଆ ଖି ହଉଛୁ, ତାପରେ କ'ଣ ଟିକେ ଜଳଖିଆ ଫଳଖିଆ ଖାଇବା ହେଲା। ନହେଲେ ଦେଖିବା କ'ଣ କହୁଛନ୍ତି ସମସ୍ତେ, ଯାହା ସମସ୍ତେ ମିଶିକି କହିବେ ସେଇଟା କରିଦେବା। ଆଉ କୁହ, କାକୁଡ଼ି କେମିତି ଅଛି? ଭଲ ଲାଗୁଛି? କେମିତି?
କହିଦଉନୁ।
ଏଇଟା ଲଙ୍କା ଦେବି ତ?
ଟେଷ୍ଟି। ପିଲା ଯେତିକି ସବୁ ସ୍କୁଲ ପିଲା ଅଛନ୍ତି ସବୁ ଧରା ଧରି ହେଇକି ଯାଇ ନେଇକି ଯାଉଛନ୍ତି ହେଲା। କାକୁଡ଼ିଟା ପୁରା କଷି ଅଛି ହେଲା।
ଆଠୁ ଭଲ ଏଇଟା ଲାଗୁଛି।
ଭଲ ଲାଗୁଛି?
ଗ୍ରୀନ୍ ଭଲ।
ତମେ କହିଲେ କଣ ହବ, ନ ଦେଖିଲେ ନା ମୁଁ କହୁଛି ଭଲ ଲାଗିବ।
ଭଲ ଲାଗୁଛି?
ଅମିକେ ପଚାର, ପର୍ସନାଲ ଲୋକ ହେଲା ତମକୁ ଭଲ ଲାଗୁଛି।
ଗ୍ରୀନଟା ଭଲ ଲାଗୁଥିଲା ନା ଏଇଟା ଭଲ ଲାଗୁଛି?
ଏଟା ବ୍ୟାଗରେ ଅଛି, ବ୍ୟାଗ।
ସେ ଗ୍ରୀନଟା ଭଲ ଲାଗୁଥିଲା ନା ଏଇଟା ଭଲ ଲାଗୁଛି?
ଭଲ ଲାଗୁଥିଲା ସେଇଟା।
ଓକେ, ତ ଫ୍ରେଣ୍ଡ ଏଠୁ ଗୋଟେ ମୁଁ ଚଷମା ବାଛିକି ନେଇନେଲି। ବାକି ମୋର ଏଇ ସେମ୍ ଡିଜାଇନର ଏଇ କଲର୍ଟା ଥିଲା, ଏବେ ଗୋଟେ ରେଡ଼୍ କଲର୍ ଦେଖିକି ନେଇ ନେଉଛୁ ହେଲା। ଆରେ ତୁମ ଡ୍ରେସ୍କୁ ଭଲ ମ୍ୟାଚ୍ କରୁଛି ଏଇଟା। ଆଉ ତୁମେ ସେଇଟା ନିଅ, ଆଉ ଗୋଟେ ମୁଁ ନେଇନେବି କି? ନନା ତମର ଗୋଟେ ନେଇନା, ନନା ଏଇଟା ପିନ୍ଧିଲ ଦେଖିବା କେମିତି କ'ଣ ଅଛି। ପିନ୍ଧ ପିନ୍ଧ ପିନ୍ଧ, ଏଇପଟକୁ ବୋଲ। ଆଉ ଗୋଟେ ଭାଉଜକୁ ପିନ୍ଧେଇଲା ସେଇଟା।
ଗ୍ରୀନ୍ କଲରଟା ଭଲ ଲାଗିବ।
ହଁ, ବଢ଼ିଆ ଲାଗୁଛି। ଏଇଥିରୁ ଗୋଟେ ନନା ପାଇଁ ନେଇଯାଅ,
ନାଇଁ, ସେଇଟା ନାଇଁ ନାଇଁ।
ନବନି? ତ ବର୍ତ୍ତମାନ ସେମାନେ ସେପଟେ ଚାହା ଫାହା ପିଆ ପିଇ କରୁଛନ୍ତି ସମସ୍ତେ, ଆଉ ଆମେ ଦୁଇ ଜଣ ବର୍ତ୍ତମାନ ପଳେଇ ଆସିଛୁ ଏପଟକୁ ଟିକେ। ଏଠି ଗେଲି କଲେ ଏଇ ଯେଉଁ ବୁଟ ଫୁଟ ଯେଉଁ ପକେଇକି ଯେଉଁ ତିଆରି କରୁଛନ୍ତି, କ'ଣ ନାଁଟା ଅଛି ୟାର ଭାଇ?
ଚଣା ମସଲା, ତ ସେଇଟା ଖାଇବେ ବୋଲି କହିଲେ, ତ ଆମେ ଆସିଛୁ ଏଠି। Thank you. ମୋର ଗୋଟେ ପ୍ରକାର ପସନ୍ଦ ବାଲା ଜିନିଷ ଏଇଟା ହେଲା। ସିରିୟସଲି, ଏ ବରା ଫରା ଖାଇବା ଠାରୁ ଆକୁ ଖାଇବା ନା ଟେଷ୍ଟ ଯେମିତି ଭଲ ସେମିତି ହେଲା। ସିରିୟସଲି ବହୁତ ପସନ୍ଦ ହେଲା। ନଡ଼ିଆ ଗୋଳି ପଡ଼ା ତୁମର ଆକ୍ଚୁଆଲି ପଡ଼ିଯାଉଛି, ଛୋଟ ଜାଗା ହେଇଛି ନା। ଆଜି ଭିଡ଼ ଦେଖ ନା, ପୁରା ଅଲଗା ପ୍ରକାର ଭିଡ଼ ଅଛି ହେଲା। ଏଇଠି ରହିଲା ନନ୍ଦନକାନନ ଯେଉଁ ଗେଟ୍, ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କରିବା ଆଉ ଟିକେ ପରେ। ବାକି ସମସ୍ତେ ଅଛନ୍ତି ସେପଟେ, ଆସିଲା ପରେ ଆମେ ଆଗ ପଳେଇ ଆସିଛୁ ଏଠିକି, ଆସିକି ଏଠି ଖିଆପିଆ କରୁଛୁ ଆଉ ଟିକେ।
ଲୁହା କଣ୍ଟା ଗୋଟେ ଥିଲା ଗୋଟେ।
ଠିକ୍ ଅଛି ତ? ହଁ, ଚଷମାଟା କେମିତି କ'ଣ ଲାଗୁଛି କମେଣ୍ଟ କରି କହିଦେବେ। ମୁଁ ସେଟାକୁ ରଖିଦେଇକି ଏଇଟା ପିନ୍ଧିଦେଇଛି, ଏଇଟା ଜ୍ୟାକେଟ୍ ସାଙ୍ଗରେ ମ୍ୟାଚ୍ କରିବ ବୋଲି ନେଲି।
ଟେଷ୍ଟ ବଢ଼ିଆ।
ବଢ଼ିଆ ଟେଷ୍ଟ ହେଇଛି ପରା।
ମାନେ କେବେ ଖାଇଥିଲି।
ହଁ, ତୁମେ ଯେତେବେଳେ ଛୋଟ ଥିଲ।
ହାଇସ୍କୁଲ।
ହଁ, ବଢ଼ିଲାଣି ସମୟ ଅନୁସାରେ ଜିନିଷପତ୍ର ରେଟ୍ ବଢ଼ୁଛି ନା।
ଖାଇବୁନି?
ତ ଗୁରୁ ଆସିକି ବର୍ତ୍ତମାନ ପହଞ୍ଚିଲେ ଏଠି।
ଏଇଟା ଖାଇଲା
କୁହୁ ଆମର ଆଇସ୍କ୍ରିମ୍ ଗୋଟେ ଖାଉଛନ୍ତି, ବୋଉ ତାଙ୍କର ଗୋଟେ ଲଲିପପ୍ ନେଇଛନ୍ତି।
ହେ ପଡୁ ଚାଲ।
ଭାଉଜ ବାପା ଦି ଜଣ କ'ଣ ଶାଢ଼ୀ ମ୍ୟାଚ୍ କରି ପିନ୍ଧିକି ଆସିଲ? ପୁରା ସେମ୍ ସେମ୍ ଦେଖାଯାଉଛି।
ଇଏ ମାଇଁ ପାଇଁ ଗୋଟେ।
ସେଲୁ ଠିକ୍ ଅଛି ନା?
ମୁଁ ଖାଇସାରିଲି।
ଏ କୁହୁ, କୁହୁ, କ'ଣ ଖାଇବ? ଏଇଟା ଖାଇବ ତ? ହଁ, ତାକୁ ଖୁଆଇଲ, ଖୁଆଇଲ, ଖୁଆଇଲ। ଏଇଠି ନିଅ, ରାଗ ହେଇନି। ନା ନା, ଆଗ ନାହିଁ। କୋଉ ଟିକେ ଡାଇଲଗ ହେଇଯାଉ ମାରାଣ। ନାଇଁ ନାଇଁ।
ଲେମ୍ବୁ ପୁଣି ଦେବେନି।
ତ ଭିତରକୁ ଯାଇକି ବର୍ତ୍ତମାନ ମୁଁ ଟିକଟ କରିନେଇକି ଆସିଲି। ଦେଖନ୍ତୁ, ଏଠିକି ଟିକଟ ଅଛି। ଟୋଟାଲ ଏଠି ଅଛି, ମାନେ ଟୋଟାଲ ବଡ଼ ଲୋକଙ୍କ ପାଇଁ ଅଛି 50 ଟଙ୍କା ଲେଖା, ଆଉ ବାକି 2 ବର୍ଷରୁ 12 ବର୍ଷ ଭିତରେ ପିଲାଙ୍କ ପାଇଁ 10 ଟଙ୍କା ଲେଖା। ଠିକ୍ ଅଛି, ତ ଟିକଟ ହେଇକି ଆମର ଆସିଗଲା। ଏବେ ଏଣ୍ଟ୍ରି କରିବା। ଆଉ ସରିଲା। ବଟଲ ପାଇଁ ସେ ଆଗରେ ଅଛି, ସେଟା କରାହେଇନି।
ଇଏ ବି କଣ କହିଲେ?
ଆସିଲୁ ଧର। ଗହଳି ଦେଖୁଛନ୍ତି ନା, ପୁରା ନେକ୍ସଟ ଲେଭେଲ। ଟିକଟ ସବୁ ଧରିଛ ତ? ଗେଲି ତାଙ୍କର ମଟର ଖାଇକି ଚାଲିଛନ୍ତି। ଦେଖିଲେ, ହାତରେ ଦେଖିଲେ ମଟର। ଜଣେ ଭାଇ ସେଠି ଦେଖା ହେଲେ, ବାକି ସେ ଯେତେବେଳେ ହାତ ମିଳେଇବ ବୋଲି ବାହାରିଲା ବେଳକୁ ଆଗ ହାତରେ ମଟର। ତ ଏଠି ଯେଉଁ କାଉଣ୍ଟର ଅଛି, ଏଠି କ'ଣ କହିଲେ, ଆପଣଙ୍କ ଯେଉଁ ବ୍ୟାଗ୍ ନେଇକି ଆସିছে ନା, ସେ ବ୍ୟାଗ୍ଟା ଚେକିଂ ହେବ ହେଲା। ଇଆଡ଼େ ସିଆଡ଼େ କ'ଣ ଜିନିଷ ଯଦି ନେଇକି ଯାଉଛୁ, ତ ଚେକିଂ କରେଇକି ବାକି ନେଇକି ଯିବା ଭିତରକୁ ହେଲା। ଏଠି ବି ତ ଲମ୍ବା ଲାଇନ୍। ଏଠି କେବଳ ମାନେ ପ୍ଲାଷ୍ଟିକ୍ ଜରି ହେରିକା ନେଇ ହେବନି। ହଁ, ମୋର ଗୋଟେ ଜରି ଥିଲା, ବାକି ଏଠି କାଢ଼ି ଦେଇଛି। ହଁ, ଓକେ, ଚାଲ। ବାକି ଆଉ ଆମ ପାଖରେ ଯେଉଁ ପାଣି ବୋଟଲ ଅଛି, ସେ ପାଣି ବୋଟଲ ପାଇଁ ଗୋଟେ ଟିକଟ ହେବ। ତ ଟିକଟ କରିବା ପାଇଁ 50 ଟଙ୍କା ନେବେ ଟିକଟ। ବାକି ଆସିଲା ପରେ ପୁଣି ପାଣି ବୋଟଲଟା ଦେଖେଇଲେ ସେ 50 ଟଙ୍କା ରିଟର୍ନ ହେଇଯିବ। ତ ସିଷ୍ଟମ୍ ହେଉଛି ସେଇଆ। ତା ପଛର କାରଣ କ'ଣ ସେ 50 ଟଙ୍କା ନେବେ କାହିଁ ସମସ୍ତେ?